ନମସ୍କାର, ମୁଁ ମଧୁସ୍ମିତା ଗୋଟିଏ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଦୀପାବଳି ଉପଲକ୍ଷେ କିଛି ମିଠା ତିଆରି କରିବା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୁଲାବଜାମୁନର ରେସିପି। ଏଇ ଗୁଲାବଜାମୁନ ଆମେ ତିଆରି କରିବା ମିଲ୍କ ପାଉଡ଼ରରେ, ଯେଉଁଟାକି ସବୁ ଘରେ ଆପଣଙ୍କୁ ବହୁତ ଆରାମରେ ମିଳିଯିବ। ଯଦି ମୋର ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଗୁଲାବଜାମୁନ ବନେଇବା ପାଇଁ ପ୍ରଥମେ ଖୁଆ ଦରକାର। ଯେହେତୁ ଆମେ ମାର୍କେଟର ଖୁଆ ୟୁଜ୍ କରିବାନି, ଆମେ ମିଲ୍କ ପାଉଡ଼ରରେ ଏଠି ଖୁଆ ତିଆରି କରିବା ପ୍ରଥମେ। ତେଣୁ ପ୍ରଥମେ ଆମେ ଏଠି ନେବା ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ମିଲ୍କ ପାଉଡ଼ର ୟୁଜ୍ କରିଛି, ଯେଉଁଟା ପ୍ରାୟ ସମସ୍ତଙ୍କ ଘରେ ଆଉ ମାର୍କେଟରେ ବହୁତ ଆରାମରେ ମିଳିଯିବ। ମୁଁ ଏଠି ସିଝା କ୍ଷୀର ଅଧା କପ୍ ନେଇଛି ଆଉ ମୁଁ ଏଠି ୟୁଜ୍ କରିବି ଘିଅ 1/4 କପ୍। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ଆମେ ଘିଅ ପକାଇବା। ଘିଅକୁ ଭଲ ଭାବେ ତରଳିବା ପାଇଁ ଦେବା। ଘିଅ ଯେମିତି ତରଳିବ, ସାଙ୍ଗେ ସାଙ୍ଗେ ଏଥିରେ ମିଶାଇ ନେବା କ୍ଷୀର। ଏ କ୍ଷୀରକୁ ବେଶୀ ଫୁଟେଇବେନି, କାହିଁକିନା ଏଥିରେ ଆମେ ମିଲ୍କ ପାଉଡ଼ର ଏବେ ପକାଇବା, ଆଉ ଯଦି ବେଶୀ ଫୁଟେଇଦେବା ତାହେଲେ ମିଲ୍କ ପାଉଡ଼ର ବିଣ୍ଡା ହେବା ଆରମ୍ଭ ହେଇଯିବ। ତେଣୁ ଥରେ ଭଲ ଭାବରେ ଘିଅ ସାଙ୍ଗରେ କ୍ଷୀର ମିଶିଗଲା ପରେ ଏଥିରେ ଆମେ ମିଲ୍କ ପାଉଡ଼ର ପକାଇ ନେବା। ମିଲ୍କ ପାଉଡ଼ର ପକାଇଲା ବେଳେ ସାଙ୍ଗେ ସାଙ୍ଗେ ପିଠା କରିକାରେ ତଳେ ମିଶାଇବା ଆରମ୍ଭ କରିବା, ଯାହାଫଳରେ କି ବିଲକୁଲ ବିଣ୍ଡା ହେବନି। ୟାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ମିଶାଇବା। 2-3 ମିନିଟ୍ ଲାଗିବ ଆଉ ଏଇଟା ଭଲ ଭାବରେ ମିଶିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ବା ଲୋ ମିଡ଼ିୟମ୍ ରଖିବା ଆଉ ୟାକୁ ବାରମ୍ବାର ଏମିତି ଗୋଳେଇ ଚାଲିବା ଆଉ ମିଶାଇ ଚାଲିବା। 4-5 ମିନିଟ୍ ସମୟ ଲାଗିବ ଆଉ ଏଇଟା ଧୀରେ ଧୀରେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ଏବେ ଏଇଟା କେମିତି ବହଳିଆ ହେଇ ଆସିଲାଣି ଆଉ ଏବେ ପ୍ୟାନ୍ର ତଳୁ ଏଇଟା ଛାଡ଼ିବା ଆରମ୍ଭ ହେଇଗଲାଣି। ତାମାନେ ଆମ ଖୁଆ ଏଥର ରେଡ଼ି ହେଇଗଲାଣି। ଆପଣ ଏଇ ଖୁଆ ଜାଗାରେ ମାର୍କେଟରୁ ରେଡ଼ିମେଡ଼ ଖୁଆ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ମିଲ୍କ ପାଉଡ଼ର ହିଁ ସ୍ପେଶାଲି ଗୁଲାବଜାମୁନ ତିଆରି କରୁଛି, ତେଣୁ ମୁଁ ଏଥିରେ ମିଲ୍କ ପାଉଡ଼ରରୁ ଖୁଆ ତିଆରି କଲି। ଗୋଟେ ପ୍ଲେଟ୍କୁ କାଢ଼ି ଆଣିକି ୟାକୁ ଥଣ୍ଡା ହେବା ପାଇଁ ଦେବା। ସାଇଡ଼୍ରେ ଚାଲନ୍ତୁ ଗୁଲାବଜାମୁନ ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଶିରା ବନେଇବା ପାଇଁ ମୁଁ ଏଇଠି 2 କପ୍ ଚିନି ନେଇଛି ଆଉ ସେଥିରେ ଆମେ ମିଶାଇବା 3 କପ୍ ପାଣି। ଆପଣ ଏଇ ମାପକୁ ମନେ ରଖିବେ, 2 କପ୍ ଚିନି ସାଙ୍ଗରେ ଆମେ 3 କପ୍ ପାଣି ନେଲେ। ଭଲ ଭାବରେ ମିଶାଇବା, ଆକୁ ଭଲ ଭାବରେ ଫୁଟିବାକୁ ଦେବା। ମଝିରେ ମଝିରେ ୟାକୁ ଭଲ ଭାବରେ ଗୋଳେଇ ନେଉଥିବା। 10 ମିନିଟ୍ ଫୁଟିଲା ପରେ ଏବେ ଆମର ଚିନି ଶିରାରେ ଟିକେ ଅଠା ହେବା ଆରମ୍ଭ ହେଇଗଲାଣି। ଆପଣ ଏହାକୁ ଆଙ୍ଗୁଠିରେ ଏମିତି ଛୁଇଁକି ଦେଖିବେ, ଟିକେ ସାମାନ୍ୟ ଅଠା ଲାଗିବା କଥା, ବିଲକୁଲ ଶିରାରୁ ଯେମିତି ସୂତା ପ୍ରସ୍ତୁତ ହୁଏ ସେମିତି ହେବା କଥା ନୁହେଁ। ତାହେଲେ ଜାଣିବେ ଯେ ଆମ ଶିରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏଥିରେ ମୁଁ କିଛି କେଶର ମିଶାଉଛି। କେଶର ପକାଇବା ବିଲକୁଲ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଗୋଟେ ଚୁଟକି କେଶର ଏଥିରେ ପକାଇ ପାରିବେ, ନହେଲେ ଆଭଏଡ଼ ବି କରିପାରିବେ। କେଶର ଗୋଟେ ଭଲ ବାସ୍ନା ପାଇଁ ଏଥିରେ ପକାଯାଏ ଆଉ ଟିକେ ସ୍ଲାଇଟ୍ କଲର୍ ଏଥିରେ ଆସିବା ପାଇଁ। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଆପଣ ରେଡ଼ିମେଡ଼ ବି ୟୁଜ୍ କରିପାରିବେ, ନହେଲେ 4-5ଟି ଗୁଜୁରାତିକୁ ଗୁଣ୍ଡ କରିକି ବି ପକାଇ ପାରିବେ। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଗୋଟେ କଭର୍ ଘୋଡ଼େଇକି ଏ ଶିରାକୁ ରଖିଦେବା। ଏବେ ଆମେ ଯିବା ଗୋଲାପଜାମୁନ ଛାଣିବା ପାଇଁ। ଏଇଠି ଯେଉଁ ଖୁଆ ଆମେ ପ୍ରସ୍ତୁତ କରିଥିଲେ ତାକୁ ନେବା। ସାଙ୍ଗରେ ମୁଁ ଏଇଠି ଅଧା କପ୍ ମଇଦା ନେଇଛି ଆଉ ଟିକେ ଉଷୁମ କ୍ଷୀର ନେଇଛି। ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଛି, କିନ୍ତୁ କ୍ଷୀର କମ୍ପଲସରି ୟୁଜ୍ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗେ ଚକଟା, ତାହେଲେ ହିଁ ଆପଣ ତାକୁ ନରମ କରିବା ପାଇଁ କ୍ଷୀର ମିଶାଇବେ ଦରକାର ହିସାବରେ 1-2 ଚାମଚ, ନହେଲେ ନ ବି ମିଶାଇଲେ ଚଳିବ। ଚକଟିଲା ବେଳେ ମୁଁ ଆଉ ଗୋଟେ ଜିନିଷ ଏଥିରେ ୟୁଜ୍ କରୁଛି, ସେ ହେଉଛି ବେକିଂ ପାଉଡ଼ର। ମାତ୍ର ଗୋଟେ ପିଞ୍ଚ ବା 1/4 ଟି ସ୍ପୁନ୍ ଆମେ ବେକିଂ ପାଉଡ଼ର ଏଥିରେ ମିଶାଇବା ଚକଟିଲା ବେଳେ, ଆଉ ହାତରେ ଭଲ ଭାବରେ ୟାକୁ ଚକଟିବା ଆରମ୍ଭ କରିବା। ଚକଟିବା ପାଇଁକି ଆମକୁ 5-7 ମିନିଟ୍ ଟାଇମ୍ ଲାଗିଯାଇପାରେ। ବିଲକୁଲ ଭଲ ଭାବରେ ଯେମିତି ଗୋଟେ ବି ପିଣ୍ଡା ରହିବନି, ସେମିତି ୟାକୁ ହାତରେ ଚକଟିବା ଆରମ୍ଭ କରିବା।
ମୁଁ ଏଠି 4 ଚାମଚ ମଇଦା ପକାଇଥିଲି, ବାକି ମଇଦା ମୁଁ ଏବେ ଆଡ଼୍ କରିନେଉଛି। ସାମାନ୍ୟ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଠି ମାତ୍ର ଅଧା ଚାମଚ କ୍ଷୀର ଏଥିରେ ମିଶାଉଛି। ମନେ ରଖିବେ, କ୍ଷୀର ଯଦି ଆପଣ ମିଶାଉଛନ୍ତି, କ୍ଷୀର ରୁମ୍ ଟେମ୍ପରେଚରରେ ହେବା ଦରକାର କିମ୍ବା ନଖ ଉଷୁମ ହେବା ଦରକାର। ବେଶୀ ଗରମ ବା ଥଣ୍ଡା କ୍ଷୀର ଏଥିରେ ମିଶାଇବେନି। ଏଇଠି ଦେଖନ୍ତୁ, ଚକଟା ଆମର ବିଲକୁଲ ରେଡ଼ି ହେଇଛି, ନରମ ଚକଟା ହେଇଛି। ଆଉ କ୍ଷୀର ଆମେ ଏଥିରେ ପକାଇବାନି। ହାତରେ ଟିକେ ଘିଅ ଲଗେଇକି ଦୁଇ ହାତ ପାପୁଲିରେ ଗୋଲ ଗୋଲ ଗୁଳା ପ୍ରସ୍ତୁତ କରିବା। ସମାନ ସାଇଜ୍ର ଗୁଳା ଆମେ ତିଆରି କରିବା, ଯାହାଫଳରେ ସବୁ ଗୁଲାବ ଯାମୁନର ସାଇଜ୍ ଏକା ଲାଗିବ। ଗୁଲାବ ଯାମୁନକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ ଘିଅ ଗରମ କରିନେଇଛି। ଆପଣ ଘିଅ କିମ୍ବା ରିଫାଇନ୍ ତେଲରେ ଗୁଲାବ ଯାମୁନ ଛାଣିପାରିବେ। ଆଉ ଗୋଟେ କଥା ନିଶ୍ଚୟ ମନେ ରଖିବେ, ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତେଲକୁ ଥଣ୍ଡା କରିବେ। ତେଲ ଯେତେବେଳେ ଲୋ ଫ୍ଲେମ୍ରେ ଟିକେ ଲୋ ଟେମ୍ପରେଚରରେ ଥିବ, ସେତେବେଳେ ଆପଣ ଏଥିରେ ଗୁଲାବ ଯାମୁନ ପକାଇବେ। ଏବେ ଆମର ତେଲର ଟେମ୍ପରେଚର ବିଲକୁଲ ଲୋ ଅଛି। ମୁଁ ଏଥିରେ 5ଟି ଗୁଲାବ ଯାମୁନ ଯେଉଁ ଆମେ ବନେଇକି ରଖିଛେ ତାକୁ ପକାଉଛି। ଆକୁ ସାଙ୍ଗେ ସାଙ୍ଗେ ଟିକେ ଟିକେ ମୁଭ୍ କରିବା ଆରମ୍ଭ କରିବେ, ଗୋଳେଇବା ଆରମ୍ଭ କରିବେ। ଗୋଟେ ପୋଜିସନରେ ଛାଡ଼ିବେନି, ନହେଲେ ଗୋଟେ ସାଇଡ଼ରୁ ବିଲକୁଲ କଳା ହେଇଯିବ, ଆର ସାଇଡ଼ରୁ କଞ୍ଚା ରହିଯିବ। ତେଣୁ ଏମିତି ଚାମଚରେ ଗୋଳେଇ ନେଉଥିବେ ହାଲକା ହାଲକା କରିକି। ଗୁଲାବ ଯାମୁନକୁ ଛାଣିବାର ଏଇଟା ହିଁ ଟେକ୍ନିକ୍। ଯଦି ତେଲର ଟେମ୍ପରେଚର ଆପଣ ବହୁତ ଅଧିକା ରଖିବେ, ପକେଇଲା ମାତ୍ରେ ଗୋଟେ ମିନିଟ୍ରେ ହିଁ ଗୋଲାପଜାମୁନ ଉପରଟା ବିଲକୁଲ କଳା ହେଇଯିବ ଆଉ ଭିତରଟା ବିଲକୁଲ କଞ୍ଚା ରହିଯିବ। ତେଣୁ ପ୍ରଥମେ ତେଲକୁ ପୁରା ଗରମ କରିବେ, ତାପରେ ଲୋ କରିବେ ଟେମ୍ପରେଚର, ଆଉ ତାପରେ ଗୋଲାପଜାମୁନକୁ ଲୋ ଫ୍ଲେମ୍ରେ ଛାଣିବେ। ଏଇଠି ଦେଖନ୍ତୁ, ଗୋଲାପଜାମୁନର କଲର୍ ବିଲକୁଲ ଡାର୍କ ବ୍ରାଉନ୍ ହେଇ ଆସିଲାଣି। ତାମାନେ ଏବେ ଗୋଲାପଜାମୁନ ରେଡ଼ି ହେଇଗଲାଣି। ଆକୁ ତେଲରୁ ଛାଣିକି ବାହାର କରିନେବା। ଗୋଟେ ଟିସୁ ପେପର୍ ଉପରେ ଆକୁ ମୁଁ ବାହାର କରିନେଇଛି। ଏବେ ଆମେ ଏଇ ଗୋଲାପଜାମୁନକୁ ନେଇକି ସାଙ୍ଗେ ସାଙ୍ଗେ ପକାଇ ନେବା ଶିରାରେ। 1.5ରୁ 2 ଘଣ୍ଟା ସମୟ ଲାଗିଯିବ ଗୁଲାବଜାମୁନକୁ ଶିରାରେ ଭଲ ଭାବେ ସୋକ୍ ହେବା ପାଇଁ। ତାକୁ ଆମେ ସାଇଡ଼୍ରେ ଛାଡ଼ିଦେବା ଆଉ ଏଥର ଆମେ ବାକି ଗୁଲାବଜାମୁନ ତିଆରି କରିବା। ଏଇଠି ଦେଖନ୍ତୁ, ମୁଁ ବାକି ଗୁଳା ତକ ବି ରେଡ଼ି କରିସାରିଲିଣି ଆଉ ମୁଁ ଏହାକୁ ଛାଣିବା ପାଇଁ ତେଲରେ ପକାଇ ନେଉଛି। ଆପଣମାନେ ଭାବୁଥିବେ ମୁଁ ସବୁ ଗୁଳା ଗୁଡ଼ିକ ଏକା ସାଙ୍ଗରେ କାହିଁକି ତିଆରି କଲିନି। ତାର କାରଣ ହେଲା, ଯଦି ଆମେ ସବୁ ଗୁଳା ଗୁଡ଼ିକ ଏକା ସାଙ୍ଗେ ତିଆରି କରିଦେବା ଆଉ ଛାଣିଲା ବେଳକୁ ଅଧା ଗୁଳାକୁ ଛାଣିବା ଆମେ, ତାହେଲେ ଯେଉଁ ଗୁଳା ଗୁଡ଼ିକ ଆମେ ସାଇଡ଼୍ରେ ରଖିନେଇଥିବା ସେ ଗୁଳା ଗୁଡ଼ିକର ଯେଉଁ ଉପର ପାର୍ଟଟା ଦେଖିବା ଆପଣ, ଟିକେ ଫାଟିଲା ପରି ଦାଗ ହେଇଯିବ, ବିଲକୁଲ ଚିକଣ ହେଇକି ତିଆରି ହେବନି। ତେଣୁ ମୁଁ ଏଠି ଅଧା ଗୁଲାବଜାମୁନ ତିଆରି କରିକି ଛାଣିଲି ଆଉ ନେକ୍ସଟ ବ୍ୟାଚ୍ରେ ଆଉ ଅଧା ଗୁଲାବଜାମୁନ କରିକି ପୁଣି ଆଉଥରେ ତାକୁ ମୁଁ ଛାଣୁଛି। ଏବେ ମୁଁ ଆକୁ ବି ଶିରାରେ ପକାଇ ନେଉଛି। 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ସୋକ୍ ହେବା ପାଇଁ ଛାଡ଼ି ନେଉଛି ଶିରାରେ। ଆଉ ଏଇ ଗୁଲାବଜାମୁନର ଟେଷ୍ଟ ବି ବହୁତ ଭଲ ଆସିବ। ଯଦି ଆପଣ ଘିଅରେ ଛାଣିବେ ତାହେଲେ ଡେଫିନେଟଲି ବହୁତ ହି ଟେଷ୍ଟି ଲାଗିବ। 2 ଘଣ୍ଟା ପରେ ଗୁଲାବଜାମୁନ ଏବେ ଶିରାରେ ଭଲ ଭାବେ ସୋକ୍ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମିଲ୍କ ପାଉଡ଼ରରେ ଆମର ଗୁଲାବଜାମୁନ ବିଲକୁଲ ତିଆରି ହେଇକି ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଆଜିର ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।